ଲଗାତାର ଭାବରେ ଦେଶରେ 3 ଲକ୍ଷ ଉପରେ ରହୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3,06,064 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 27,469 ନୂଆ ମାମଲା ସାମ୍ନାକୁ ଆସିଛି। 439 ଜଣଙ୍କର କରୋନା ଯୋଗୁଁ ଗତ 24 ଘଣ୍ଟା ଭିତରେ ଜୀବନ ଯାଇଛି। 2,43,495 ଜଣ ଗତ 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି କରୋନାରୁ। 3,06,064 ପଜିଟିଭ୍ ଜଣାପଡ଼ିଛି। 162 କୋଟି 26 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଟିକା ନେଇସାରିଲେଣି। 27,469 ନୂଆ ମାମଲା ଆସୁଛି, ଅର୍ଥାତ୍ ଯେଉଁ ପିକ୍କୁ ଯାଇ ଖସିବା କଥା ଆକଳନ କରାଯାଉଛି, ତାହା ଏବେ ବି ଶୀର୍ଷ ମୁହାଁ ଅଛି ସଂକ୍ରମଣ ସାରା ଦେଶରେ। ଏ ସଂଖ୍ୟା ଏକଥାକୁ ସୂଚାଇ ଦେଉଛି। ଏପଟେ 439 ଜଣ ବ୍ୟକ୍ତି ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 4,89,000ରୁ ଅଧିକ ହେଲାଣି। ଏବେ 22,49,335 ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ସାରା ଦେଶରେ। ପାଖାପାଖି 2.5 ଲକ୍ଷ ଲୋକ ଗତ 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି। ଗୋଟେ ଟିକାକରଣ ଜୋରସୋରରେ ଚାଲିଛି। 162 କୋଟିରୁ ଅଧିକ ଟିକା ଦିଆଯାଇ ସାରିଲାଣି।